ସିଝିଛି କି ନାହିଁ। ଏବେ ତ ଚିକେନ ଫିଟେଇ ଦବା। ଆଜି ତ ଗୋଟେ ବଢ଼ିଆ ଜିନିଷ ପକା ହେଇକି ରନ୍ଧାଯିବ। ଆପଣମାନେ ଭାବୁଥିବେ କାହିଁକି ନା ପ୍ରତ୍ୟେକ ଦିନ ତ ଆମର ମାଡ଼ିଆରେ ରନ୍ଧା ହୁଏ, କଡ଼େଇରେ ରନ୍ଧା ହୁଏ, କାହିଁକି ଆଜି ଅଳ୍ପ? କାହିଁକି ନା ଆଜି ଆମର ମଟନ୍ ହବ। ଆମେ ତ ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବି କହିଛି, ଆମେ ମିନୁ ମୁଁ ଖାଉନାହୁଁ, ସେଥିପାଇଁ ତ ନେଇ ଆସିଛୁ ଆଜି ଚିକେନ ଆମ ଦି ଜଣଙ୍କର। ଜାଣି ମୁଁ ତ ଆସିଗଲା। ଦେଖ, ଧନ କହୁଛି ଖାଇବୁ ଖାଇବୁ ନା, ଏଇ ଖାଇବୁ ଏଇ ଆଳୁ। ଇଏ ତ ଘର ଆଳୁ, ଆଜି ତ ଘର ଆଳୁ ପକା ହେଇକି ଚିକେନ ରନ୍ଧାଯିବ। ପ୍ରଥମେ ତ ମୁଁ ଘର ଆଳୁ କାଟିଦେବି, ତାପରେ ମସଲା ରେଡି କରିବି। ବାପା। ଏବେ ତ ଛଡ଼େଇକି ତାକୁ ଭଲ ଭାବରେ କାଟି ଦେଇଛି, ଦେଖ।
ଟିଭି ଭାଙ୍ଗିଯିବ, ପଳେଇଆ।
ଏବେ ତ ମସଲା ରେଡି କରିଦବା। ଅଦା ଦେଖ ଦେଖି ଦେଇଛି। ଏବେ ତ ରସୁଣ ତ ସେମିତି ନାଳି ନାଳି କରିକି କାଟିଛି। ଏବେ ତ ପିଆଜ, ଜିରା, ଏବେ ପିଆଜ କାଟିଦେବା। ଏବେ ତ ପିଆଜ କଟା ସରିଗଲା। ଆଉ ଏବେ ନେଇ ଆସିବା ଶୁଖିଲା ଲଙ୍କା। ଲଙ୍କା ତ ନେଇ ଆସିଲେ। ଏବେ ତ ସବୁ ରେଡି କରିଦେଲେ। ଏବେ ଯିବା, କୁଆଡ଼େ ବି ଯିବାନି, ଏବେ ଯିବା ଚୁଲି ପାଖକୁ। ଏବେ ତ ଚୁଲି ଲଗେଇଲେଣି, ଚୁଲି ଭିତରେ ତ ଚାଲି ଆସିକି ଚୁଲି ଲଗେଇଦେଲେଣି। ଏବେ ତ ହାଣ୍ଡି ବସେଇଦେବା, କାହିଁକି ନା ଆଜି ମାଟି ହାଣ୍ଡିରେ ରାନ୍ଧିବା। ବଢ଼ିଆ ରସୁଣ, ଶୁଖିଲା ଲଙ୍କା, ଇଏ ତ କଟା ହେଇଛି ଅଦା, ଇଏ ତ ତେଜପତ୍ର, ଇଏ ତ କଟା ହେଇଥିଲା ଟମାଟୋ, ଇଏ ପିଆଜ, ଇଏ ତ ଜିରା, ଇଏ ତ ଆପଣମାନେ ଦେଖିଲେ ଚିକେନ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଆଉ ଲଙ୍କା ପାଉଡର, ଇଏ ତ ଲୁଣ। ତ ପୁରା ଗରମ ହେଇଗଲାଣି, କାହିଁକି ନା ତାର ତ ଧୂଆଁ ଉଠିଲାଣି। ଭଲ ଭାବରେ ଗରମ ହେଇଯାଇଛି। ତେଲ ତ ପକେଇଦେଲେ ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ତେଲ ତ ପକେଇଦେଲେ, ଏବେ ଗରମ ହେଇଯାଉ। ଏବେ ତ ତେଲ ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ପକେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ତ ପକେଇଲେ, ତାପରେ ପକେଇଦେବା ଗୋଟା ଜିରା। ଗୋଟା ଜିରା ତ ପକେଇଦେଲେ, ଗୋଟା ଜିରା ବି ଭଲ ଭାବରେ ଫୁଟିଗଲା। ଏବେ ପକେଇଦେବା ତେଜପତ୍ର। ଏବେ ଟିକେ ମିଶେଇଦେବା। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଜ ସମ୍ପର୍କ ସହିତ ସେୟାର କରିଦେବେ। କଟା ହେଇଥିବା ପିଆଜ ତ ପକେଇଦେଲେ। ଏବେ ଭଲ ଭାବରେ ମିଶେଇବା। ଭଲ ଭାବରେ ତ ମିଶେଇ ଦେଲେ। ଏଇଠି ପକେଇଦେବା କଟା ହେଇଥିବା ରସୁଣ ଆଉ ଅଦା। ରସୁଣ ତ ପକେଇଦେଲେ, ଏବେ ପକେଇଦେବା ଅଦା। ଭଲ ଭାବରେ ମିଶେଇଦେବା। ଭଲ ଭାବରେ ତ ମିଶେଇ ଦେଲେ। ଏଇଠି ଦେଇଦେବା କଟା ହେଇଥିବା ଟମାଟୋ। ଟମାଟୋ ତ ଦେଇଦେଲେ, ଏବେ ଭଲ ଭାବରେ ମିଶେଇଦେବା। ଏଇଠି ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ତ ପକେଇଦେଲେ, ଭଲ ଭାବରେ ମିଶେଇବା ଆଉ କିଛି ସମୟ ଛାଡ଼ିଦେବା। ଏବେ ତ କିଛି ସମୟ ହେଇଗଲାଣି। ଏବେ ତ ଭଲ ଭାବରେ ମିଶେଇଦେବା। ଏବେ ତ ପକେଇଦେବା ଲଙ୍କା ଗୁଣ୍ଡ, କାହିଁକି ନା ଲଙ୍କା ଗୁଣ୍ଡ ପକେଇବା ପାଇଁ ଟାଇମ୍ ଆସିଯାଇଛି। ଏବେ ଦେଇଦେବା ହଳଦୀ ଗୁଣ୍ଡ, ଚିକେନ ପାଉଡର, ଏବେ ଦେଇଦେବା ଗରମ ମସଲା। ଏବେ ଭଲ ଭାବରେ ମିଶାଇବା। ଆଜିକା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ ଆଜିକା ରେସିପି କେମିତି ଲାଗୁଛି। ଆଉ ଏମିତି ଥରେ ବନେଇକି ଖାଇବେ, ସତରେ ବହୁତ ସ୍ୱାଦ ଲାଗିବ। ଭଲ ଭାବରେ କଷିବା। ଆଜି ମୁଁ ପୁରା ନୂଆ ପ୍ରକାର ରାନ୍ଧିବି, ଆଉ ତ ନୂଆ ଜିନିଷ ପକେଇକି। ଆପଣମାନେ ତ ଦେଖିଛନ୍ତି ଘର ଆଳୁ। ଘର ଆଳୁ ପକେଇକି କେବେ ଆପଣମାନେ ମାଂସ ଖାଇଛନ୍ତି? ଯଦି ଖାଇନାହାନ୍ତି, ଥରେ ପକେଇକି ଖାଆନ୍ତୁ ରାନ୍ଧିକି, ସତରେ ବହୁତ ଭଲ ଲାଗେ। ଆଜି ତ ଆମେ ମଜା ନେବୁ, ଆପଣମାନେ ବି ଦିନେ ଖାଇକି ମଜା ନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସେଇଲାଣି ଦେଖ, ଏଇଠି ପକେଇଦେବା ମାଂସ।
ମାଂସ ତ ପକେଇଦେଲେ, ଏବେ ଭଲ ଭାବରେ ମିଶେଇବା କିଛି ସମୟ। ଭଲ ଭାବରେ ତ ମିଶେଇଲେଣି, ଭଲ ଭାବରେ ମିଶେଇବା। ଏମିତି କିଛି ସମୟ ଆମେ ସନ୍ତୁଳିବା, ତାର ରକ୍ତ ଅଂଶ ମରିବାକୁ ଦେବା। ଭଲ ଭାବରେ ତ କଷି ହେଇ ଆସିଲାଣି, ତାର ରକ୍ତ ଅଂଶ ବି ମରି ଆସିଛି ଭଲ ଭାବରେ। ଦେଖ, ଏଇଠି ଦେଇଦେବା ଅଳ୍ପ କିଛି ପାଣି ସିଝିବା ପାଇଁ। ତ ଅଳ୍ପ କିଛି ପାଣି ଦେଇଦେବା। ପାଣି ତ ଦେଇଦେଲେ, ଏବେ ଭଲ ଭାବରେ ମିଶେଇଦେବା ଆଉ ଧୀରେ ଧୀରେ ଜାଳ ଦେବା। ଏବେ ତ କିଛି ସମୟ ହେଇଗଲାଣି। ଏବେ ତ ଢାଙ୍କିଣୀ ବାହାର କରିଦେଇକି, ଢାଙ୍କିଣୀ ତ ବାହାର କରିଦେଲେ, ଏବେ ଭଲ ଭାବରେ ମିଶେଇ ଦେବା। ଏବେ ତ ପାଣି ଯୋଉ ଦେଇଥିଲେ ମରି ଆସିଲାଣି, ଭଲ ଭାବରେ ତ କଷି ତ ହେଇ ଆସିଲାଣି। ଏଇଠି ଦେଇଦେବା କଟା ହେଇଥିବା ଘର ଆଳୁ, ଯାହାକୁ ଆମର କୁହନ୍ତି ଖୁମା ଆଳୁ। ଖୁମା ଆଳୁ ତ ପକେଇଦେଲେ, ଏବେ ଭଲ ଭାବରେ ମିଶେଇବା କିଛି ସମୟ। ଏବେ ତ କିଛି ସମୟ ହେଇଗଲାଣି, ଭଲ ଭାବରେ ବି କଷି ଦେଇଛୁ। ଏଇଠି ଦେଇଦେବା ପାଣି, ଗରମ ପାଣି ଦେଉଛି। ପାଣି ତ ଏବେ ଦେଇଦେଲେ, ଗରମ ପାଣି ଦେଲେ, କାହିଁକି ନା ଗରମ ପାଣି ଦେଲେ ତରକାରୀ ତ ବହୁତ ସୁଆଦିଆ ହବ, ସେଥିପାଇଁ ତ ଗରମ ପାଣି ଦେଇଦେଲି। ଏବେ ତ ପାଣି ଦେଇଦେଲେ, ଏବେ ଜାଳ ପକାଇବା ଧୀରେ ଧୀରେ ଆଉ ଢାଙ୍କିଣୀ ଦେଇଦେବା। କିଛି ସମୟ ହେଇଗଲାଣି, ଏବେ ତ ଢାଙ୍କିଣୀ ବାହାର କରିକି ଦେଖିବା। ଭଲ ଭାବରେ ତ ଫୁଟିଗଲାଣି ତରକାରୀ। ଏବେ ତ ଓହ୍ଲେଇବା ପାଇଁ ଟାଇମ୍ ଆସିଗଲା, ଏବେ ତ ଓହ୍ଲେଇ ଦେବା।
କାଇଁ ଧନ ଲୁଚିକି ପଳେଇଲା, ଲୁଚିକି ପଳେଇ ଯାଉଛି ଧନ।
ଆଉ ଗୋଟେ କାଇଁ?
ଶୋଇଥିଲା, ଉଠିଲା। ଧନ ହେଇ ତ।
ତା ପୁଅ କୁଆଡ଼େ ଗଲା? ଖାଇବା ପାଇଁ ସବୁ ରେଡି ହେଇଗଲେ, କାହିଁକି ନା ପିଲାମାନେ ତ ବସିଲେଣି ଖାଇବା ପାଇଁ, କାହିଁକି ତାକୁ ଭୋକ ଲାଗିଲାଣି। ଏବେ ତ ପରସି ଦବା ଗରମ ଗରମ ମାଂସ ଝୋଳ। ଖାଅ, ସବୁ ଖାଅ, ଖାଇବା ଆରମ୍ଭ କରିଦିଅ। ଖାଅ।